ବୃଷେ ଗୋଧନ ହୁଙ୍କୃତୈଃ ସ୍ତୁତି ଶତୈଃ ମୌନଂ ବିଧତ୍ତେ ସତାମ୍ ଦାସ୍ୟಂ ଗୋବ୍ରଜ ପୁଂଶ୍ଚଳୀଷୁ କୁରୁଷେ ସ୍ୱାମ୍ୟಂ ନ ଦାତ୍ମାତସୁ। କହିଲେ ଆଉ କ'ଣ? କୁଳାଚାର ଉଲ୍ଲଙ୍ଘନ କରି ନିଜର ବିବାହିତ ସ୍ୱାମୀମାନଙ୍କୁ ପରିତ୍ୟାଗ କରି ତୁମର ବଂଶୀ ନିନାଦରେ ପାଗଳିନୀ ପ୍ରାୟ ହୋଇ ଯେଉଁ ବ୍ରଜ ରମଣୀମାନେ, ଗୋପୀମାନେ ଯମୁନା କୂଳରେ ତୁମ ସହିତ ବିବିଧ କ୍ରୀଡ଼ା କରିଥିଲେ, ତୁମେ ସେମାନଙ୍କ ସହ ତୁମେ ସେମାନଙ୍କର ଦାସ ହେବା ପାଇଁ କୁଣ୍ଠାବୋଧ କର ନାହିଁ। କିନ୍ତୁ ସଂଯତାତ୍ମା ଯେଉଁମାନେ ଯୋଗୀ, ଦାସ୍ୟଂ ଗୋବ୍ରଜ ପୁଂଶ୍ଚଳୀଷୁ କୁରୁଷେ ସ୍ୱାମ୍ୟಂ ନ ଦାନ୍ତାତ୍ମସୁ। କହିଲେ ଯେଉଁମାନେ ସଂଯତାତ୍ମା ଯୋଗୀ, ସେମାନଙ୍କର ସ୍ୱାମୀ ହେବା ପାଇଁ ତୁମେ ଇଚ୍ଛା କର ନାହିଁ। ଏଥିରୁ କ'ଣ ମିଳିଲା, କ'ଣ ପ୍ରମାଣ ମିଳିଲା ନା, ଏଣୁ ପ୍ରେମ ଦ୍ୱାରା ହିଁ ତୁମେ ତୁମର ପାଦପଦ୍ମକୁ ଲାଭ କରି ହୁଏ ମହାବାହୁ, ଆଉ ଅନ୍ୟ କାହା ଦ୍ୱାରା ନୁହଁ। ଜାତି, କୁଳ, ଆଚାର ଏସବୁ ସବୁଗୁଡ଼ିକର ମୁଖ୍ୟତଃ ଅପେକ୍ଷା ନଥାଏ, କାରଣ ତୁମେ ପ୍ରେମୈକ ଲଭ୍ୟ। ଓଡ଼ିଶାର ବ୍ୟାସ ସାମନ୍ତ ଚନ୍ଦ୍ରଶେଖର ପ୍ରମାଣ ଦେଲେ। କହିଲେ କ'ଣ ନା, ଗାଙ୍ଗେୟ ଦ୍ୟୁତିଭଙ୍ଗ ଦାଙ୍ଗଲତୟା ଶ୍ରୀ ରାଧୟା ଲିଙ୍ଗିତମ ସତ୍ସମ୍ବିତ କ୍ଷରମକ୍ଷରମ କ୍ଷର ପରମ ପୂର୍ଣ୍ଣାତି ପୂର୍ଣ୍ଣୋତ୍ତମମ। ତୁମେ ହେଉଛ ପୂର୍ଣ୍ଣାତି ପୂର୍ଣ୍ଣୋତ୍ତମ, ଅକ୍ଷର ଅକ୍ଷରରୁ ଅତିକ୍ରମ ହୋଇଥିବା ମହାବାହୁ, ଆଉ ପ୍ରେମୈକ ପ୍ରେମାମୃତମ ବୋଲି କହିଛନ୍ତି। ତେଣୁ ଶ୍ରୀକୃଷ୍ଣାଖ୍ୟମ ଉପାସ୍ମହେ ସୁରୁଚିରମ ବେଦାନ୍ତ ବେଦ୍ୟଂ ମହା ବୋଲି କୁହାଯାଇଛି। ତେଣୁ ହେ ପ୍ରେମୈକ ଲଭ୍ୟ, ଆଜି ସେଇ ପ୍ରେମର ସମୁଦ୍ରକୁ ଆଜି ପ୍ରେମାମୃତ ନେତ୍ରରୁ ନିର୍ଗତ ହେଉଥିବା ପ୍ରେମର ଅମୃତ ଦ୍ୱାରା ସଞ୍ଚରି ଦାଅ ମହାବାହୁ। ତେଣୁ ଇଏ ରଥଯାତ୍ରାର ଦିବ୍ୟ ମାହେନ୍ଦ୍ର ମୁହୂର୍ତ୍ତରେ ଆମେ ଯଦି ଆଲୋଚନା କରିବା, ବିଶିଷ୍ଟ ଭାବରେ ତିନି ଗୋଟି ଉପାଦାନର ଏଥିରେ ପ୍ରାଧାନ୍ୟ ରହିଛି। ତନ୍ମଧ୍ୟରେ ଯାହା ଆମେ ଆଲୋଚନା କରୁଥିଲେ ତୁମର ପ୍ରେମ କଥା, ଏ ଆଖିରୁ ନିର୍ଗତ ହେଉଥିବା ଯେଉଁ ପ୍ରେମର ଅମୃତ, ପ୍ରେମର ବାରିଧି, ତା ଦ୍ୱାରା ଯେତେବେଳେ ଭକ୍ତ ସିକ୍ତ ତିକ୍ତ ଅନୁରକ୍ତ ହେବ, ତାହା ମଧ୍ୟ ଗୋଟିଏ ପ୍ରାଧାନ୍ୟ ଭରା ଉପାଦାନ। କହିଲେ କ'ଣ ମହାପ୍ରଭୁ? ନା ମହାପ୍ରଭୁ, ଯେତେବେଳେ ତୁମେ ସଚଳ ସବଳ ବଳେ ଆସି ଘଣ୍ଟ ଘଣ୍ଟୁଆଙ୍କର ନିନାଦନ ମଧ୍ୟରେ ରଥରେ ଉପବେଶନ କର, ରଥର ସିଂହାସନକୁ ମଣ୍ଡଣୀ କର ନା, ତୁମର ଅଙ୍ଗ ସ୍ପର୍ଶ ଜନିତ ବାୟୁ, ଯେଉଁ ବାୟୁ ପ୍ରବାହିତ ହେଉଛି ନା, ତୁମକୁ ତୁମର ଅଙ୍ଗକୁ ସ୍ପର୍ଶ କରି ଯେଉଁ ବାୟୁ ପ୍ରବାହିତ ହେଇଥାଏ, ସେଇ ସ୍ପର୍ଶଜନିତ ବାୟୁ ପ୍ରସରି ଯାଇଥାଏ, ଜୀବରୁ ପ୍ରାଣୀରୁ ସମସ୍ତଙ୍କ ଅନ୍ତରୀକ୍ଷ ପର୍ଯ୍ୟନ୍ତ ପ୍ରସରି ଯାଇଥାଏ। ଆଉ ଯାହାଠାରେ ସେ ବାୟୁ ସ୍ପର୍ଶ ହୋଇଥାଏ, ସିଏ ମଧ୍ୟ ମୁକ୍ତି ପ୍ରାପ୍ତ ହେଇଥାଏ। ପ୍ରମାଣ ଦେଲେ କିଭଳି କ'ଣ ବାୟୁ ତାର? ଶ୍ରୀମଦ୍ ଅଙ୍ଗୋପସୃଷ୍ଟେନ ମରୁତାମ ସର୍ବଦେହିନାମ ପାପାନି ନାଶୟନ ଶ୍ରୀମାନ ଦୟାଳୁର୍ଭକ୍ତ ବତ୍ସଲଃ। ତୁମର ଅଙ୍ଗ ସ୍ପର୍ଶ ଜନିତ ବାୟୁ ଯାହା ଯାହାରେ ଯାହା ଯାହାଠାରେ ସ୍ପର୍ଶ ହେଇଥାଏ ନା, ସିଏ ମଧ୍ୟ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ସିଏ ମଧ୍ୟ ପରିପୂର୍ଣ୍ଣାନନ୍ଦକୁ ପ୍ରାପ୍ତ ହେଇଥାଏ। ପ୍ରଥମ। ଆଉ ଦ୍ୱିତୀୟଟି କ'ଣ? ଆଉ ତୁମର କୃପା କଟାକ୍ଷ, ତୁମର କୃପା କଟାକ୍ଷ ଦେଖନ୍ତୁ ଆପଣମାନେ, ଯେଉଁ କୃପା କଟାକ୍ଷକୁ ଦେଖିବା ପାଇଁ ଯାଇ ଶଙ୍କରାଚାର୍ଯ୍ୟ ଲେଖିଲେ, କହିଲେ ତୁମର ଇଏ କୃପା କଟାକ୍ଷର କଳନା ନାହିଁ, ଇଏ ଇୟତ୍ତା ନାହିଁ। ଏଇ କଥାକୁ ତ ସ୍କନ୍ଦ ପୁରାଣେ ବାରମ୍ବାର ଆଲୋଚନା କରାଯାଇଅଛି କଟାକ୍ଷ କଥା। କହିଲେ ପଶ୍ୟତାମ ଦୃଷ୍ଟିମାତ୍ରେଣ ହର୍ତ୍ତାରମ ପାପ ସଞ୍ଚୟମ। ତମ ସହିତ ଦୃଷ୍ଟି ମିଶିଗଲା ପରେ ପାପୀର ପାପ ଧ୍ୱଂସ ହେଇଥାଏ। ଆଉ ବ୍ରହ୍ମା ମଧ୍ୟ କହିଛନ୍ତି, ପ୍ରସୀଦ ଜଗତାଂ ନାଥ ମଗ୍ନାନାଂ ଦୁଃଖ ସାଗରେ କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର। କଟାକ୍ଷ ଲୀଳାପାତ ଦ୍ୱାରା ତୁମେ ସମସ୍ତ ଦେବତାମାନଙ୍କୁ ରକ୍ଷା କର, ଉଦ୍ଧାର କର, ବ୍ରହ୍ମାଙ୍କର ଇଏ ପ୍ରାର୍ଥନା। ତେଣୁ କଟାକ୍ଷ, ତୁମର କୃପା କଟାକ୍ଷକୁ ସମସ୍ତେ କାମନା କରନ୍ତି। ଶଙ୍କରାଚାର୍ଯ୍ୟଙ୍କର କାମନାରେ କହୁଛନ୍ତି କ'ଣ? ତୁମର ବେଣୁ ବାମ କରେ ଶିଖି ପୁଚ୍ଛ ଶିରେ, ବେଣୁ ବାମ କରେ ଶିଖି ପୁଚ୍ଛ ଶିରେ, କଟିତଟେ ପୀତ ବାସ, ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ସଦା ବୃନ୍ଦାବନ ବନେ ଗୋପୀ ଜନ ମନେ ଦେଇଛ ପୀରତି। ହେ ପ୍ରଭୁ ଜଗତ ନାଥ ଜଗନ୍ନାଥ ପଥେ ଦେଖା ଦିଅ ନୀତି। ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ। ସହଚର, ଅନ୍ୟକୁ ଆପଣେଇ ନେବା, ଅନ୍ୟର ସମସ୍ତ ଦୁଃଖ ଦୁର୍ଦଶାକୁ ନିଜେ ନିଜର ପ୍ରଳମ୍ବ ଭୁଜ ବିସ୍ତାର କରି ଆପଣେଇ ନେବା, ଇଏ କରୁଣାର ପରକାଶ ହେ ମହାବାହୁ, ଏହା ଅନନ୍ୟ, ଏହା ଦୁର୍ଲଭ, ଏହା ଅତ୍ୟନ୍ତ ଗୋପ୍ୟ ମଧ୍ୟ। ତେଣୁ ହେ ମହାବାହୁ, ଇଏ ହେଉଛି ଦ୍ୱିତୀୟ ଲାଭ। କୃପା କଟାକ୍ଷରୁ ନିର୍ଗତ ହେଉଥିବା ଯେଉଁ ସ୍ରୋତସ୍ୱିନୀ ତ୍ରିବେଣୀର ଧାରା, ଭକ୍ତି ପ୍ରୀତି ଆଉ ମୈତ୍ରୀର ଧାରାରେ ଆଜି ସ୍ନାନ କରିବା ପାଇଁ, ମଜ୍ଜି ଯିବା ପାଇଁ ଭକ୍ତ ରୁଣ୍ଡୀଭୂତ ହେଇଛନ୍ତି ଭକ୍ତ ଜନତା। ଆଉ ତୃତୀୟ ସ୍ନାନ କ'ଣ କହିଲେ? ପ୍ରଭୁଙ୍କର ରଥରୁ ଉତ୍ଥିତ ରେଣୁ ରାଶି। ଯେତେବେଳେ ମହାପ୍ରଭୁ ତୁମର ଇଏ ରଥ ବଡ଼ ଦାଣ୍ଡରେ ଘର ଘର ନାଦ କରି ଗତିଶୀଳ ହେବ ନା, ତନ୍ମଧ୍ୟରୁ ଉତ୍ଥିତ ହେଉଥିବ ଯେଉଁ ରେଣୁ, ଯେଉଁ ଧୂଳି କଣା, ତା ମଧ୍ୟରେ ମଧ୍ୟ ମହାପ୍ରଭୁ ଭକ୍ତ ସମାଜ ଇଏ ଅନ୍ତର୍ଭୂମିରେ ଥିବା, ଅନ୍ତରୀକ୍ଷରେ ଥିବା ଆଉ ସ୍ୱର୍ଗରେ ଥିବା ସେ ସବୁଗୁଡ଼ିକ ମଧ୍ୟ ପବିତ୍ରିତ ହେଇଥାନ୍ତି। ମହାବାହୁ କହିଲେ, ଯାର ରୋମ ମୂଳେ ମେଦିନୀ ମାଳ, ଭ୍ରମନ୍ତି ହୋଇ ଅନ୍ତରାଳ, ନେତ୍ର ଚନ୍ଦ୍ର ସୂର୍ଯ୍ୟ ଶିର ଅମ୍ବର, କଟି ହିମାଦ୍ରି ପାତାଳ ପୟର। ହେ ମହାବାହୁ, ତୁମର କି ଗୁଣ ଗାଇବି ମୁଁ? ତୁମର ଗୁଣ ଗାଇ ଗାଇ ସେଦିନ ବ୍ରହ୍ମା ମଧ୍ୟ ହତପ୍ରଭ ହେଇଥିଲେ, ଶବ୍ଦମାନେ ହତପ୍ରଭ ହେଇଥିଲେ, ଶବ୍ଦମାନେ ଭୀତତ୍ରସ୍ତ ହେଇଥିଲେ ତୁମର ଗୁଣଗାନ କରିବା ପାଇଁ। କହିଲେ, ଶରୀର ରୁହ ଶୈଳ ମାନ, ଅଣଚାଷ ନବ ନାସା ପବନ, ସୁଜନ ବାନ୍ଧବ ଦୁର୍ଜନ ଯମ, ଶରଣ ତାରଣ କାମିନୀ କାମ, ରୂପ ଅରୂପ ନାନା ଗତି ହୋଏ, ଜାନାମେ ଅଶେଷ କଳୁଷ ହରେ। ହେ ମହାବାହୁ, ତୁମ ନାମରେ କ'ଣ କମ କଥା ରହିଅଛି ହେ ମହାବାହୁ? ଇଏ ମଥୁରା ମଙ୍ଗଳର କାବ୍ୟରେ ଇଏ ଅମୀୟ ବାଣୀ। ତେଣୁ ତୁମ ନାମକୁ ଦେଖି ଆମେ ଆଲୋଚନା କରିବା। ଯେତେବେଳେ ବିଦଗ୍ଧ ମାଧବର କବି ରୂପ ଗୋସ୍ୱାମୀ କହିଲେ, କ'ଣ ତୁମ ନାମର ମାହାତ୍ମ୍ୟ? ନା, ତୁମ ନାମରେ କେତେ ଯେ ପୀୟୁଷ ବୋଳା ହେଇଛି ତାହା ମଧ୍ୟ ଅପରିକଳ୍ପନୀୟ। ଇଏ କଳ୍ପନା ଆମମାନଙ୍କର କଳ୍ପନାର ବାହାରେ, ଆମମାନଙ୍କର ଭଳି ସ୍ଥୂଳ ବୁଦ୍ଧି ସମ୍ପନ୍ନ ମାନବମାନଙ୍କର କଳ୍ପନାର ବାହାରେ। ଆମେ ଯାହା ବାହାରେ ବାହ୍ୟ କଥା ଦେଖୁ, ଭକ୍ତମାନେ ଆକର୍ଷିତ ହେଇ ଆସନ୍ତି, ତୁମର ପଦପାଥୋଜରେ ହଜନ୍ତି ମଜନ୍ତି।